ନମସ୍କାର ଦର୍ଶକ ବନ୍ଧୁ, ଏହି ଘଟଣା ଆମ ସହିତ ସେୟାର କରିଛନ୍ତି ଆମର ଜଣେ ସବସ୍କ୍ରାଇବର ରଶ୍ମିତା ଭଉଣୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି ଖୁଦୁରୁକୁଣୀ ଓଷା ସମୟ। ଏହି ସମୟରେ ଝିଅମାନେ ମା ଖୁଦୁରୁକୁଣୀ ପାଖରେ ଓଷା କରନ୍ତି। ଓଷାରେ କ'ଣ ହୁଏ ଓ ଝିଅମାନେ କ'ଣ କରନ୍ତି, ସେଟା ତ ଆପଣମାନେ ବେଶ ଭଲ ଭାବେ ଜାଣିଛନ୍ତି। ସେଥି ଭିତରୁ ମୁଖ୍ୟ କାମ ହେଉଛି ଫୁଲ ତୋଳିବା। ଏହି ଫୁଲ ତୋଳିବା ବେଳେ ରଶ୍ମିତା ଭଉଣୀଙ୍କ ସହ ଏମିତି କିଛି ଘଟଣା ଘଟିଲା, ଯାହାଙ୍କ ପାଇଁ ତାଙ୍କ ଜୀବନ ପଳାଇଥାନ୍ତା। ରଶ୍ମିତା ଭଉଣୀ କହିଥାନ୍ତି ଯେ ମୋତେ ଏବେ 22 ବର୍ଷ। ମୁଁ ଯେତେବେଳେ 10 ବର୍ଷରେ ଥିଲି, ସେତେବେଳେ ଆମ ଗାଁର ସବୁ ଝିଅ ମିଶି ଖୁଦୁରୁକୁଣୀ ଓଷା କରୁଥିଲେ। ହେଲେ ଏବେ ସମୟର ପରିବର୍ତ୍ତନ ଘଟିଛି। ଗାଁର ସବୁ ଝିଅ ଏବେ ଅଲଗା ଅଲଗା ହୋଇ ଖୁଦୁରୁକୁଣୀ ଓଷା ପୂଜା କରୁଛନ୍ତି। ଠିକ୍ ସେମିତି ଆମେ ମଧ୍ୟ ଖୁଦୁରୁକୁଣୀ ଓଷା ଅଲଗା ଅଲଗା ହୋଇ କରୁଥିଲୁ। ଆମ ପୂଜାରେ ମୋତେ ଲଗାଇ 5 ଜଣ ଝିଅ ଥିଲୁ। ଯେହେତୁ ଗାଁର ସବୁ ଝିଅ ଅଲଗା ଅଲଗା ହୋଇ ପୂଜା କଲେ, ତେଣୁ ଗାଁର ପୂଜା ପୂର୍ବଦିନ ସବୁ ଫୁଲ ସରିଯାଏ। ଏହି କାରଣରୁ ଆମେ 5 ଜଣ ଝିଅ କଥା ହେଲୁ, ପୂଜା ପୂର୍ବଦିନ ଆମେ ରାତି 2ଟାରୁ ସବୁ ଫୁଲ ତୋଳି ଆଣିବା। ଏପରି କଥା ହୋଇ ରହିଲୁ ଓ ସେଦିନ ରାତି 2ଟାରେ ସମସ୍ତେ ଡକାଡକି ହୋଇ ଫୁଲ ତୋଳିବାକୁ ଗଲୁ। ଆମ ଘରଠାରୁ ଅଳ୍ପ କିଛି ଦୂରରେ ବହୁତ ସାରା ଟଗର ଗଛ ଅଛି। ଆମେ ସେଠାରେ ପହଞ୍ଚି ଦେଖିଲା ବେଳକୁ ବହୁତ ଫୁଲ ଥାଏ, ହେଲେ ସେ ଜାଗାଟା ପୁରା ସୁନସାନ। ସେଠାରେ ମଣିଷ ତ ମଣିଷ, ଗୋଟେ ଅଣ୍ଡିରା କୁଆଟେ ବି ନଥାଏ। ତେଣୁ ଆମେ 5 ଜଣ ଅଲଗା ଅଲଗା ଦୁଇଟି ଗ୍ରୁପ୍ କରି ଫୁଲ ତୋଳିବାରେ ଲାଗିଲୁ। ଗୋଟିଏ ଗ୍ରୁପ୍ର ମୁଁ ଓ ଲିଜା ରହିଲୁ ଓ ଅନ୍ୟ ଗ୍ରୁପ୍ରେ ଆଉ 3 ଜଣ ରହିଲେ। ମୁଁ ଓ ଲିଜା ସାଙ୍ଗ ହୋଇ ଫୁଲ ତୋଳୁଥାଉ। ଫୁଲ ନିଶାରେ ଆମେ ବାଡ଼ିର ବହୁତ ଭିତରକୁ ପଳାଇଥାଉ। ଫୁଲ ତୋଳୁଥିବା ବେଳେ ହଠାତ୍ ମୋତେ ଏମିତି ଲାଗିଲା ଯେମିତି ଆମ ଦୁଇ ଜଣଙ୍କ ଛଡ଼ା ଆମ ପାଖରେ ଆଉ କିଏ ଅଛି। ଏପରି ଅଜୀବ ଲାଗିବାରୁ ମୁଁ ଟିକେ ଏଣେ ତେଣେ ଅନାଇଲି ଓ ଦେଖିଲି ଆମଠାରୁ 10 ହାତ ଦୂରରେ ଗୋଟିଏ ଝିଅ ଫୁଲ ତୋଳୁଥାଏ। ଏହା ଦେଖି ମୋତେ ଟିକେ ଆଶ୍ଚର୍ଯ୍ୟ ଲାଗିଲା, କାରଣ ଜଲି ଓ ମୋ ଛଡ଼ା ଏ ଜାଗାରେ ଆଉ କେହି ବି ନଥିଲେ। ହେଲେ ଆଉ ଗୋଟିଏ ଝିଅ କିପରି ଏଠି ଆସି ଫୁଲ ତୋଳିଲା? ଏପରି ଭାବି ମୁଁ ସେ ଝିଅକୁ ଡାକିଲି, "ଆରେ କିଏ ସେଠି ଏକଲା ଫୁଲ ତୋଳୁଛି?" ମୁଁ ଏପରି କହିବା ପରେ ଫୁଲ ତୋଳୁଥିବା ଝିଅଟି ମୋ ଆଡ଼କୁ ବୁଲିକି ଅନାଇଲା ଓ ତାପରେ ମୁଁ ଦେଖିଲି ଯେ ସେ ଝିଅର ମୁହଁ ଅତ୍ୟନ୍ତ ବିକଟଳ ଓ ଭୟଙ୍କର ଦେଖାଯାଉଥିଲା। ଏହା ଦେଖି ମୁଁ ଜଲିର ହାତକୁ ଧରି ସେଠାରୁ ଦୌଡ଼ିବାରେ ଲାଗିଲି। ଦୌଡ଼ି ଦୌଡ଼ି ଆସି ଆମ ଅନ୍ୟ 3 ଜଣ ସାଙ୍ଗଙ୍କ ପାଖରେ ଏସବୁ କଥା କହିଲି, ଯାହାଦ୍ୱାରା ଆମେ 5 ଜଣ ଡରରେ ସେଠାରୁ ପଳାଇ ଆସିଲୁ।